ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜିର ରେସିପି ହେଉଛି ଭେଜ୍ ମଞ୍ଚୁରିଆନ୍ ଏଗ୍ ରୋଲ୍। ଏଇଟା ଆପଣ ଗୋଟେ ସ୍ନାକ୍ସ ଆଇଟମ୍ ବି କହିପାରିବେ ଆଉ ଏଇଟା ଗୋଟେ ବ୍ରେକଫାଷ୍ଟ ଆଇଟମ୍ ବି କହିପାରିବେ। ଏଇଟା ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ସୋ ଚାଲନ୍ତୁ ଦେଖିନେବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଏଇସବୁ ସାମଗ୍ରୀ ଦରକାର ଆମକୁ ରୋଲ୍ ବନାଇବା ପାଇଁ। ଫାର୍ଷ୍ଟ ଏଠି ମୁଁ ପତ୍ରକୋବିକୁ ଏମିତି ସ୍ଲାଇସ୍ କରି କାଟିକି ରଖିଛି, ଆଉ ଗାଜରକୁ ମଧ୍ୟ ଏମିତି ସ୍ଲାଇସ୍ କରି କାଟିକି ରଖିଛି, ପିଆଜକୁ ମଧ୍ୟ ଏମିତି ସ୍ଲାଇସ୍ କରି କାଟିକି ରଖିଛି। ଲେମ୍ବୁ ହାଫ୍ ନେଇଛି, ଆପଣ ଲେମ୍ବୁ ଜାଗାରେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ସୋୟା ସସ୍ 2ରୁ 3 ଚାମଚ ସୋୟା ସସ୍ ଅଛି। ଅଲଗା ଆଉ ଗୋଟେ ପିଆଜକୁ କାଟିକି ରଖିଛି। ରିଫାଇଣ୍ଡ ଅଏଲ୍ 4 ଚାମଚ ଅଛି। ଅଦା ଓ ରସୁଣକୁ ଛେଚିକି ରଖିଛି, ହାର୍ଡ଼ଲି 2 ଚାମଚ ହିଁ ହେବ। ଟମାଟୋ ସସ୍ 2ରୁ 3 ଚାମଚ ଅଛି। ଚିଲି ସସ୍ ମଧ୍ୟ 2ରୁ 3 ଚାମଚ ନେଇଛି। ଅଣ୍ଡା ମାନେ ଏଗ୍ ରୋଲ୍ ବନାଉଛି, ସୋ ମୁଁ ଅଣ୍ଡା ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମଇଦା ମୁଁ ନେଇଛି 2 କପ୍ ମଇଦା। କର୍ଣ୍ଣଫ୍ଲୋର୍ ଅଛି 2 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ, ପାଣି ନେଇଛି ଆବଶ୍ୟକ ଅନୁସାରେ। ଫାର୍ଷ୍ଟ ଆମେ ମଞ୍ଚୁରିଆନ୍ ବନାଇବା ପାଇଁ, ପକୋଡ଼ା ବନାଇବା ପାଇଁ ତା'ର ବ୍ୟାଟରଟା ବନେଇଦେବା। ମୁଁ ଏଠି ସବୁ ପତ୍ରକୋବି, ଗାଜର ସବୁ ନେଇଯାଇଛି। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଥିଲା, ସବୁ ଆଡ଼୍ କରିଦେଇଥିଲି। ମଇଦା ମୁଁ 4ରୁ 5 ଚାମଚ ମଇଦା ନେଇଛି। ଲୁଣ ହାଫ୍ ସ୍ପୁନ୍ ନେଇଛି। ଲୁଣ ଆପଣ ଦେଖିକି ନେବେ, ଯେମିତିକି ଗୋଟେ ସେଇଟା ଟାଇଟ୍ ଡୋଟେ ବନିବ, ଛାଣିବା ପାଇଁ ସେଇଟା ପରଫେକ୍ଟ ହେବ, ସେଇ ଟାଇପ୍ର ଆପଣ ନେବେ। ଟିକେ ହାଲକା ପାଣି ମଧ୍ୟ ଆପଣଙ୍କୁ ଦରକାର ହେଲେ ଆଡ଼୍ କରିପାରିବେ। ସୋ ଏଇଟା ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲାଣି। ମୁଁ ଏଠି ଗୋଟେ କଡ଼େଇଟେ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ, ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେନି, ନାହିଁ ତ ପକୋଡ଼ା ଗୁଡ଼ା ଜଳିଯିବ। ସେଥିରେ ମୁଁ ତେଲ ପକାଇ ଦେଇଥିଲି ଆଉ ଗୋଟେ ଗୋଟେ କରି ପକୋଡ଼ା ପକାଉଛି। ତେଲଟା ଗରମ ହେଇଗଲା ପରେ ଦେଖନ୍ତୁ, ସବୁ ପକୋଡ଼ା ଗୁଡ଼ା ମୁଁ ପକାଇ ଦେଇଛି ସେଥିରେ। ଆପଣ ଯେକୌଣସି ସେପ୍ରେ ନେଇପାରିବେ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବୋଥ୍ ସାଇଡ଼୍। 4ରୁ 5 ମିନିଟ୍ ଛାଣିବା ପରେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ସିଫ୍ଟ କରିଦେବା। ଏବେ ଆଉ ଗୋଟେ ମୁଁ ପ୍ୟାନ୍ଟେ ନେଇଛି ମଞ୍ଚୁରିଆନ୍ ଗ୍ରେଭି ବନାଇବା ପାଇଁ। 2 ଚାମଚ ତେଲ ପକାଇବେ ଆଉ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ରଖିଥିବେ। 2 ଚାମଚ ତେଲ ପକାଇଲା ପରେ ଟିକେ ଗରମ ହେବା ପାଇଁ ଛାଡ଼ିବେ। ତାପରେ ସେଥିରେ ଯେଉଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ନା 2 ଚାମଚ, ସେଇଟା ସେଥିରେ ପକାଇବେ। ଜଷ୍ଟ ହାଲକା ସ୍ମେଲ୍ ଯିବା ପାଇଁ ଫ୍ରାଏ କରିବେ। ଦେନ୍ ସେଥିରେ ଅନିଅନ୍ ଯେଉଁ ସ୍ଲାଇସ୍ କରି ରଖିଥିଲେ ସେଇଟା ପକାଇବେ। ଆଉ ବାକି ଅନିଅନ୍ ମଧ୍ୟ ମୁଁ ରଖିଛି। ସୋ ଏଇଟା ଟିକେ ଫ୍ରାଏ ହେଇସାରିଲା ପରେ ନା ଆମେ ସେଥିରେ ଯେଉଁ ପକୋଡ଼ା ଗୁଡ଼ା ବନେଇଥିଲେ ସେଇଟା ସେଥିରେ ପକାଇଦେବା। ପକୋଡ଼ା ଭଲସେ ମିକ୍ସ ହେଇସାରିଲା ପରେ ଆମେ ସେଥିରେ ଟମାଟୋ ସସ୍ 2 ଚାମଚ ପକାଇବେ। ସେଥିରେ ସୋୟା ସସ୍ ମଧ୍ୟ 2 ଚାମଚ ପକାଇବେ। ଧ୍ୟାନରେ ପକାଉଥିବେ, କାହିଁକିନା ସବୁ ସସ୍ରେ ଲୁଣ କଣ୍ଟେଣ୍ଟ ଥାଏ। ସବୁ ସସ୍ ପକାଇ ସାରିଲା ପରେ ମୁଁ ସେଇ ସସ୍ର ବୋଲ୍ରେ ନା ପାଣି ନେଇକି ଗୋଟେ କପ୍ ପାଣି ପକାଇ ଦେଉଛି ସେଥିରେ, ସୋ that ସେ ପକୋଡ଼ା ଗୁଡ଼ା ସେ ସସ୍ ଗୁଡ଼ାକୁ କୁଇକଲି ସୋକ୍ କରିଯିବ। ସେଥିରେ ମୁଁ ଏଇ ସମୟରେ ଲେମ୍ବୁ ପକାଉଛି, ଆପଣ ଏଇ ସମୟରେ ଭିନେଗାର ମଧ୍ୟ ପକାଇ ପାରିବେ 1 ଚାମଚ। ଆକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟି ସାରିଲା ପରେ ସେଥିରେ ଆମେ ଏବେ ଗୋଲମରିଚ ଗୁଣ୍ଡ ପକାଇବା। ଏବେ ସେଥିରେ ଲାଷ୍ଟଲି ଲୁଣ ସ୍ୱାଦ ଅନୁସାରେ ପକାଇବେ। ସୋ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଆକୁ ଆମେ ପ୍ଲେଟ୍କୁ ସିଫ୍ଟ କରିଦେବା। ଏବେ ଆମେ ସେ ରୁଟିଟା ବନେଇବା, ଯେଉଁ ପରଟା ବନେଇବା ପାଇଁ ସେଇଟା ଦରକାର। ସେଇଟା ଗୋଟେ ବଡ଼ ବୋଲ୍ଟେ ନେଇଛି ମୁଁ। 4ରୁ 5 ସ୍ପୁନ୍ ଏଥିରେ ମଇଦା ନେଉଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଆପଣଙ୍କୁ କେତିକି ପରଟା ବନେଇବାର ଅଛି। ମୁଁ ସେଥିରେ ହାଫ୍ ସ୍ପୁନ୍ ଅଏଲ୍ ପକାଉଛି, କାରଣ ଆମକୁ ଏଇଟା ଲେୟାର୍ ପରଟା ବନେଇବାର ଅଛି। ସୋ ଫାର୍ଷ୍ଟ ସେଥିରେ ଖାସ୍ତା ଦେବା ପାଇଁ ନା ମୁଁ ସେଥିରେ ଟିକେ ଅଏଲ୍ ପକାଇ ଦେଉଛି। ତାକୁ ଭଲସେ ମିକ୍ସ କରିବେ ମଇଦାକୁ ତେଲ ସହିତ, ସୋ that ସେଇଟା ବାଇଣ୍ଡ କରି କେମିତି ରହିବ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି। ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇକି ସେଟାର ଗୋଟେ ଡୋଟେ ବନେଇବେ, ଗୋଟେ ଅଟା ବନେଇବେ, ଯେମିତି ରୁଟିର ଯେମିତି ଅଟା ସେମିତି। ଦେଖନ୍ତୁ, ଏ ଡୋଟା ବନିଗଲା। 5ରୁ 7 ମିନିଟ୍ କଭର୍ କରିକି ଘୋଡ଼େଇକି ସାଇଡ଼୍ କରି ରଖିଦେବେ। 5ରୁ 7 ମିନିଟ୍ ହେଇସାରିଲାଣି, ଏଇଟା ବହୁତ ସଫ୍ଟ ହେଇଯାଇଛି। ଏବେ ଆକୁ ମୁଁ 2ରୁ 3 ପାର୍ଟସରେ ଡିଭାଇଡ଼ କରିଦେଉଛି। ସେଥିରେ ଗୋଟେ ବଲ୍ ନେଇଥିଲି ଆଉ ମୁଁ ଏଥିରେ ଟିକେ ମଇଦା ଟିକେ ଡଷ୍ଟ କରିକି ତାର ମୁଁ ଗୋଟେ ରୁଟିରେ ବନେଇବି। ଟିକେ ଆମେ ଏଥିରେ ତେଲ ମୁଁ ଏମିତି ତେଲ ଲଗେଇ ସାରିଲା ପରେ ତାକୁ ଏମିତି ଫୋଲ୍ଡ କରିବେ। ଦେଖନ୍ତୁ ମୁଁ ଯେମିତି ଫୋଲ୍ଡ କରୁଛି, ଏମିତି ବନେଇଲେ ଆମର ପରଟାଟା ଲେୟାର ଲେୟାର ହେଇକି ବାହାରିବ। ଏସବୁକୁ ଆମେ ଟୋଟାଲି ଫୋଲ୍ଡ କରିସାରିଲା ପରେ ୟାକୁ ପୁଣି ଏମିତି ରାଉଣ୍ଡ ବନେଇଦେବା, ଯେମିତିକି ଆମକୁ ପୁଣି ଥରେ ଗୋଟେ ରୁଟି ବନେଇବାର ଅଛି ନା ଏଇ ଡୋର। ଏମିତି ମୋଡ଼ି ମୋଡ଼ିକି ରାଉଣ୍ଡ ବନେଇବେ। ଦେଖନ୍ତୁ ମୁଁ ସେଥିରେ ପୁଣି ଅଟା ପକେଇକି, ଯେଉଁ ମଇଦା ପକେଇକି ତାର ପୁଣି ଗୋଟେ ରୁଟି ବନେଇ ଦେଇଛି। କେତେ ଲେୟାର ଏଥିରେ ଦିଶୁଛି ଦେଖନ୍ତୁ। ତ ଏମିତି ମୁଁ ସବୁ ରୁଟି ଗୁଡ଼ା ବନେଇ ଦେଇଥିଲି। ଆଉ ଗୋଟେ ତାୱାଟେ ବସେଇଛି ଏଠି। ତାୱାଟାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ସେଥିରେ ଗୋଟେ ରୁଟି ପକେଇବେ। ସେଥିରେ ଗୋଟେ ଅଣ୍ଡାଟେ ମୁଁ ସାଇଡ଼୍ରେ ଗୋଟେ ଗିନାରେ ଭାଙ୍ଗିକି ରଖିଛି, କାରଣ ଆମକୁ ଏଗ୍ ରୋଲ୍ ବନେଇବାର ଅଛି। ସେଇଟା ହେଉଥିବା ସମୟରେ ହିଁ ଆମକୁ ଅଣ୍ଡାଟା ଭାଙ୍ଗିବାର ଅଛି। ଦେଖନ୍ତୁ ଅଣ୍ଡାଟାକୁ ଗୋଟେ ଫର୍କ ସାହାଯ୍ୟରେ ମୁଁ ଭଲସେ ମିକ୍ସ କରିଦେଉଛି। ପରଟାଟା ଦୁଇପଟ ସାଇଡ଼୍ ହେଇସାରିଲା ପରେ ମୁଁ ଗୋଟେ ପଟ ସାଇଡ଼୍ରେ ଅଏଲ୍ ଲଗେଇକି ତାକୁ ସେଇଟା ଫ୍ଲିପ୍ କରିଦେବି ତାୱା ପଟେ। ଯେଉଁ ପଟ ସାଇଡ଼୍ରେ ତେଲ ଲାଗିଥିଲା ସେଇ ପଟ ସାଇଡ଼୍ଟା ଟିକେ ଟେକିକି ଅଣ୍ଡାଟା ପକେଇକି ତା ଉପରେ ଇମିଡ଼ିଏଟଲି ପରଟାଟା ପକେଇଦେବେ, ସୋ that ସେ ଅଣ୍ଡାଟା ଲିକ୍ୱିଡ଼ ଥିବ, ସେଥିରେ ଚିପକି ଯିବ। ଅପୋଜିଟ୍ ସାଇଡ଼୍ରେ ମୁଁ ଟିକେ ଅଏଲ୍ ଲଗେଇ ଦେଉଛି। ଏମିତି କରିକି ଦୁଇପଟ ସାଇଡ଼୍କୁ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବେ। ସେମିତି ସବୁ ପରଟା ମୁଁ ବନେଇ ଦେଇଥିଲି। ଏବେ ଫାଇନାଲ୍ ଷ୍ଟେପ୍, ଆମେ ଏଥିରେ ରୋଲ୍ ବନେଇବା। ସୋ ମୁଁ ଗୋଟେ ପେପର୍ ନେଇଛି, ଆପଣ ଯେକୌଣସି ପେପର୍ ନେଇପାରିବେ, ନ୍ୟୁଜ୍ ପେପର୍ ମଧ୍ୟ ନେଇପାରିବେ। ତାପରେ ମୁଁ ଏମିତି ଟମାଟୋ ଆଉ ଚିଲି ସସ୍ ମଧ୍ୟ ପକାଇ ଦେଉଛି। ଆପଣଙ୍କ ପାଖେ ଯଦି କିଛି ଚଟଣି ଆଭେଲେବଲ୍ ଥିବ, ଆପଣ ସେଇଟା ମଧ୍ୟ ନେଇପାରିବେ। ଏବେ ସେ ଯେଉଁ ମଞ୍ଚୁରିଆନଟା ହେଇଥିଲା ନା, ଆମେ ସେଇଟା ସେଣ୍ଟରରେ ରଖିବା। ତାପରେ ଯେଉଁ ଅଲଗା ଅନିଅନ୍ ନେଇଥିଲି ମୁଁ, ଅନିଅନ୍ ଯେଉଁ କ୍ୟାବେଜ୍ ଆଉ କ୍ୟାରଟ୍ ଥିଲା, ସେଥିରୁ ଅଳ୍ପ ଅଛି। ଦେଖନ୍ତୁ, ତାକୁ ଏମିତି ମଝିରୁ ଧରି ଫୋଲ୍ଡ କରିକି ଗୋଟେ ପେପର୍ ସାହାଯ୍ୟରେ ତାକୁ ରୋଲ୍ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରୋଲ୍। ଆଶା କରୁଛି ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। Thank you so much for watching.